Hello visitors, Dark Odisha Blogspot ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି UGC net Odia ସିଲାବସ୍କୁ ଆମେ ମାନେ ଡିସ୍କସ୍ କରିବା। ଆକ୍ଚୁଆଲି ସିଲାବସ୍ ଭିତରେ କ'ଣ କ'ଣ ସବୁ ଟପିକ୍ସ ରହିଛି, ସେଗୁଡ଼ାକୁ ଆମେ ଦେଖିବା। ଏଇ ଉପରେ ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଥିବ ନିଶ୍ଚିନ୍ତ, ଦେଖନ୍ତୁ, UGC NET Odia syllabus ଲେଖା ହେଇଛି। ତା'ର ପ୍ରଥମ ଟପିକ୍ ହେଉଛି ଭାଷା ପ୍ରଭାଗ। ତାପରେ ଦ୍ୱିତୀୟ ଟପିକ୍ ହେଉଛି ପ୍ରାଚୀନ ସାହିତ୍ୟ ପ୍ରଭାଗ। ତୃତୀୟ ଟପିକ୍ ହେଉଛି ମଧ୍ୟଯୁଗୀୟ ସାହିତ୍ୟ ପ୍ରଭାବ। ଚତୁର୍ଥ ହେଉଛି ଆଧୁନିକ ସାହିତ୍ୟର ଉନ୍ମେଷ ଓ ବିକାଶ ପ୍ରଭାଗ। ପଞ୍ଚମ ହେଉଛି ରୋମାଣ୍ଟିକ୍ କାବ୍ୟଧାରା ପ୍ରଭାଗ। ଷଷ୍ଠ ହେଉଛି ପ୍ରଗତିବାଦୀ ସାହିତ୍ୟ ପ୍ରଭାଗ। ସପ୍ତମ ହେଉଛି ନୂତନ କବିତାର ପ୍ରମୁଖ କବି ଓ କାବ୍ୟଧାରା ପ୍ରଭାଗ। ଅଷ୍ଟମ ହେଉଛି ପ୍ରମୁଖ ନାଟ୍ୟକାର ଓ ନାଟ୍ୟ ଆନ୍ଦୋଳନ ପ୍ରଭାଗ। ନବମ ହେଉଛି ପ୍ରମୁଖ ଔପନ୍ୟାସିକ ଓ ଗାଳ୍ପିକ ପ୍ରଭାଗ। ଦଶମ ହେଉଛି ବିଭିନ୍ନ ଗଦ୍ୟ ରୂପ ପ୍ରଭାଗ। ଆଚ୍ଛା, ଆମେମାନେ ଏଥିରେ ଦେଖିବା ଭାଷା ପ୍ରଭାଗ ଭିତରେ କ'ଣ କ'ଣ ରହିଛି। ଭାଷା ପ୍ରଭାଗ ଭିତରେ ରହିଛି ଭାରତର ଭାଷା ପରିବାର, ଓଡ଼ିଆ ଭାଷାର ପ୍ରାଚୀନ ରୂପ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର, ଓଡ଼ିଆ ଭାଷାର ବିବିଧତା। ଓଡ଼ିଆ ଭାଷାର ପ୍ରାଚୀନ ରୂପ ପୂର୍ବରୁ ଦେଖନ୍ତୁ, ପ୍ରଥମେ ଅଛି ଭାରତର ଭାଷା ପରିବାର। ଭାରତର ଭାଷା ପରିବାର ଯେଉଁ ଅଛି ନା, ୟାକୁ ସୂର୍ଯ୍ୟ ନାରାୟଣ ଦାସ ବହୁତ ଭଲ ଭାବରେ ବିଭାଗୀକରଣ କରିଛନ୍ତି, ଯେଉଁଟା ଆମର କୁହାଯାଏ ବିଶ୍ୱ ଭାଷା ପରିବାର ଅନ୍ତର୍ଭୁକ୍ତ। ସେଥିରେ ଆମର ରହିବ ଇଣ୍ଡୋ ଇରାନୀ, ଇଣ୍ଡୋ ୟୁରୋପୀୟ, ଏଗୁଡ଼ା ସବୁ ହେଉଛି ଭାଷା ସମୂହ। ଇଣ୍ଡୋ ୟୁରୋପୀୟ ଭାଷା ସମୂହ ଭିତରୁ ଡେଭଲପ୍ ହେଇକି ଆସିଲା ସଂସ୍କୃତ। ସଂସ୍କୃତ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ବୈଦିକ, ଆଉ ଗୋଟେ ହେଲା ଲୌକିକ। ବୈଦିକ ଠାରୁ ଆରମ୍ଭ ହେଲା ବ୍ରାହ୍ମୀ, ଦେବନାଗରୀ, ଆଉ ଲୌକିକ ଠାରୁ ଆରମ୍ଭ ହେଲା ପ୍ରାକୃତ। ଏଇଭଳି ସବୁ ବିଭାଗୀକରଣ ହେଇଛି ଭାରତୀୟ ଭାଷା ପରିବାରର। ଭାରତୀୟ ଭାଷା ପରିବାର ବିଭାଗୀକରଣ ହେଲା ପରେ ଯେତେବେଳେ ଅପଭ୍ରଂଶ ଆସିଲା, ଅପଭ୍ରଂଶ ମଧ୍ୟ ବହୁତ ଭାଗରେ ବିଭକ୍ତ ହେଲା। ସେଥିମଧ୍ୟରୁ ଯେଉଁଟା ପୂର୍ବୀ ମାଗଧୀ ଅପଭ୍ରଂଶ, ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆମର ଓଡ଼ିଆ ଭାଷାର ଉତ୍ପତ୍ତି ହେଲା। ଏଇଟା ହେଉଛି ଓଡ଼ିଆ ଭାଷାର ପ୍ରାଚୀନ ରୂପ। ଓଡ଼ିଆ ଭାଷାର ଧ୍ୱନି ସମୂହ ସେମିତି ଅଛି। ଆମେ ଯଦି ଧ୍ୱନିକୁ ଦେଖିବା, ଧ୍ୱନିର ଯେଉଁ ଧ୍ୱନି ଶବ୍ଦଟା ଅଛି ନା, ତା'ର ପ୍ରୟୋଗ ସର୍ବପ୍ରଥମେ ଆନନ୍ଦବର୍ଦ୍ଧନ କରିଥିଲେ ତାଙ୍କର କାବ୍ୟଶାସ୍ତ୍ର ଧ୍ୱନ୍ୟାଲୋକରେ। ତାପରେ ଆସୁଛି, କିନ୍ତୁ ସେଇଟା ତ ସଂସ୍କୃତ କଥା ଗଲା। ସେ ଓଡ଼ିଆ ଭାଷାର ଯେଉଁ ଧ୍ୱନି ତତ୍ତ୍ୱ, ୟା ଉପରେ ମଧ୍ୟ ଗୋଟେ ଭଲ ଟପିକ୍ ଅଛି, ଆପଣମାନେ ଦେଖିପାରିବେ ଆପଣଙ୍କର ବହିରେ, +3 ବହିରେ। ଆଉ ଓଡ଼ିଆ ଭାଷାର ତାପରେ ଶବ୍ଦ ଭଣ୍ଡାର ଅଛି। ଦେଖନ୍ତୁ, ଯଦି ଆପଣ ଓଡ଼ିଆ ଭାଷାର ଧ୍ୱନି ସମ୍ପର୍କରେ ଆପଣଙ୍କ +3 ବହିରେ ନ ପାଉଛନ୍ତି, ତେବେ ଉତ୍କଳ ପ୍ରସଙ୍ଗ ନାମକ ଗୋଟେ ବହି ଆସୁଛି। ସେଇଟା ହେଉଛି ଗୋଟେ ମାଗାଜିନ୍, ଉତ୍କଳ ପ୍ରସଙ୍ଗ। ସେଥିରେ ଏଇ ଓଡ଼ିଶାର ପ୍ରାଚୀନ ସଂସ୍କୃତି, ପରମ୍ପରା, ଭାସ୍କର୍ଯ୍ୟ, କଳା, ଐତିହ୍ୟ, ଭାଷା, ଇତିହାସ ଏଗୁଡ଼ାକ ସବୁ ପ୍ରକାଶ ପାଏ। ତା'ର ଦାମ ମାତ୍ର 5 ଟଙ୍କା ନା 7 ଟଙ୍କା। ସେଇଟା ଓଡ଼ିଶାର ଲୋକ ସମ୍ପର୍କ ସୂଚନା ବିଭାଗ ଦ୍ୱାରା ପ୍ରକାଶିତ ହେଉଛି। ଆପଣ ସେଇଟାକୁ କିଣିକି ସେଥିରେ ପଢ଼ିପାରିବେ। ତାପରେ ଆସିବା ପ୍ରାଚୀନ ସାହିତ୍ୟ ବିଭାଗକୁ। ଏଥିରେ ରହିଲା ଓଡ଼ିଆ ସାହିତ୍ୟରେ ଲୌକିକ ପରମ୍ପରା। ତାପରେ ରହୁଛି ଓଡ଼ିଆ ସାହିତ୍ୟରେ ଧର୍ମୀୟ ଚେତନା। ଓଡ଼ିଆ ସାହିତ୍ୟରେ ଲୌକିକ ପରମ୍ପରା ଭିତରେ ରହୁଛି ଲୋକଗୀତ, ଲୋକକାହାଣୀ, ଲୋକନାଟ୍ୟ ଓ ଲୋକବାଣୀ। ଲୋକଗୀତ ଭିତରେ ସାଧାରଣତଃ ଆମର ରହୁଛି କାନ୍ଦଣା ଗୀତ, ବାହାଘର ଗୀତ, ଶଗଡ଼ିଆ ଗୀତ, କୃଷି ଗୀତ, ପ୍ରବଚନ, ପ୍ରବାଦ, ଏଗୁଡ଼ା ରହୁଛି। ଲୋକ କାହାଣୀ ଭିତରେ ସେମିତି ରହୁଛି, ଲୋକ କାହାଣୀ ଭିତରେ ରହୁଛି ପଞ୍ଚତନ୍ତ୍ର କାହାଣୀ, ଆଉ ଆମର ବେତାଳ ପଞ୍ଚବିଂଶତି, ଆଉ ଶୁଆଶାରୀ କଥା, ଏଗୁଡ଼ା ହେଉଛି ଲୋକକାହାଣୀ। ଲୋକକାହାଣୀର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି ଲୋକକାହାଣୀର ସମସ୍ତ ନିର୍ଜୀବ ମାନେ ଉଦ୍ଭିଦ ମଧ୍ୟ ବାକ୍ ଶକ୍ତି ପ୍ରାପ୍ତ ହେଇଥାନ୍ତି, ମାନେ ସେମାନେ କଥା କହିପାରନ୍ତି। ଗଛ କଥା କହିପାରେ, ପକ୍ଷୀ କଥା କହିପାରେ, ପଶୁ କଥା କହିପାରେ।
ଏମିତିକି ଇଟା ମାଟି ଗୋଡ଼ି ମଧ୍ୟ ସେଠି କଥା କହିପାରନ୍ତି, ପଥର କଥା କହିପାରେ। ଏଥିରେ ସବୁ କ୍ୟାରେକ୍ଟର ଯେଉଁ ଥାଆନ୍ତି, ସବୁ କ୍ୟାରେକ୍ଟର ବାକ୍ ଶକ୍ତି ପ୍ରାପ୍ତ ହେଇଥାନ୍ତି। ବାକ୍ ଶକ୍ତି ମାନେ କ'ଣ? କହିବାର ଶକ୍ତି ଯେଉଁ, ସେଇଟା ପ୍ରାପ୍ତ ହୋଇଥାନ୍ତି। ଲୋକନାଟ୍ୟ। ଲୋକନାଟ୍ୟରେ ଆମର ରହିବ ଗାହାଣୀ ରହିବ, ରାମାୟଣ ରହିବ, ରାମଲୀଳା ରହିବ, ହରିବଂଶ କଥା ରହିବ, ଆଉ ଆମର ପାଲା ରହିବ, ଦାସକାଠିଆ ରହିବ। ଏଗୁଡ଼ା ହେଉଛି ଲୋକନାଟ୍ୟ। ତାପରେ ଲୋକବାଣୀ। ଲୋକବାଣୀ ଭିତରେ ରହିବ ଆମର ଢଗ ରହିବ, ଢଗ ଢମାଳି ରହିବ, ନାଁ ଦିଆ ରହିବ, ପ୍ରବଚନ ରହିବ, ପ୍ରବାଦ ରହିବ, ରୂଢ଼ି ରହିବ, ଏଗୁଡ଼ା ସବୁ ରହିବ। ତାପରେ ଆସିବା ଯେତେବେଳେ ଆମେ ଓଡ଼ିଆ ସାହିତ୍ୟରେ ଧର୍ମୀୟ ଚେତନା। ଧର୍ମୀୟ ଚେତନାରେ ଆମର ଯେତକ ସବୁ ଧର୍ମ, ସର୍ବପ୍ରଥମେ ଆମର ଧର୍ମ ଥିଲା ବୌଦ୍ଧ। ବୌଦ୍ଧ ପରେ ଆସିଲା ଜୈନ, ଜୈନ ପରେ ଆସିଲା ଶୈବ, ଶୈବ ପରେ ଆସିଲା ଶାକ୍ତ, ଶାକ୍ତ ପରେ ଆସିଲା ବୈଷ୍ଣବ, ବୈଷ୍ଣବ ପରେ ଆସିଲା ନାଥ, ନାଥ ପରେ ଆସିଲା ଶ୍ରୀ ଜଗନ୍ନାଥ। ଏଠି ଭୁଲ ଲେଖା ହେଇଛି ଆକ୍ଚୁଆଲି, ବୌଦ୍ଧ ଶୈବ ଆସିଛି, କିନ୍ତୁ ନା, ଏଇଟା ଏମିତି ନୁହେଁ। ପ୍ରଥମେ ହେଉଛି ବୌଦ୍ଧ, ତାପରେ ହେଉଛି ଜୈନ, ତାପରେ ହେଉଛି ଶୈବ, ତାପରେ ହେଉଛି ନାଥ, ନାଥ ପରେ ଶାକ୍ତ, ଶାକ୍ତ ପରେ ବୈଷ୍ଣବ, ବୈଷ୍ଣବ ପରେ ଶ୍ରୀ ଜଗନ୍ନାଥ ବା ସନାତନ। ଯେଉଁମାନେ କୁହନ୍ତି ଆମର ବୈଷ୍ଣବ ଧର୍ମଟାକୁ ସନାତନ ଧର୍ମ, ସେଇଟା ଆକ୍ଚୁଆଲି ଭୁଲ କନସେପ୍ଟ। ବୈଷ୍ଣବ ଧର୍ମକୁ ଆମେ ଦେଖିବା ଯେତେବେଳେ, ବୈଷ୍ଣବ ଧର୍ମ ପଞ୍ଚଦଶ ଶତାବ୍ଦୀରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟେ ହେଲା ଜ୍ଞାନ ମିଶ୍ରା ଭକ୍ତିରୁ ଆରମ୍ଭ ହେଲା, ସେଇଟା ଥିଲା ଉତ୍କଳୀୟ ବୈଷ୍ଣବ ପରମ୍ପରା। ଆଉ ଗୋଟେ ଥିଲା ପ୍ରେମ ଭକ୍ତି ସମ୍ପର୍କିତ ବୈଷ୍ଣବ ଧର୍ମ, ଯାହାକୁ କୁହାଗଲା ଗୌଡ଼ୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବର ପ୍ରଚାର ପ୍ରସାରକର୍ତ୍ତା ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ଆଉ ଆମର ଜ୍ଞାନ ମିଶ୍ରା ଭକ୍ତିର ଯେଉଁ ପ୍ରଚାର ପ୍ରସାରକର୍ତ୍ତା ଥିଲେ, ସେମାନେ ଥିଲେ ପଞ୍ଚସଖା। ପଞ୍ଚସଖା ଥିଲେ କିଏ କିଏ ନା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁଆନନ୍ଦ ଦାସ। ଏମାନଙ୍କର ଯେଉଁ ଲେଖା ଗୁଡ଼ାକ ଏଥିରେ ସବୁତକ ଜ୍ଞାନ ମିଶ୍ରା ଭକ୍ତିର ଯେଉଁ କନସେପ୍ଟ ସେଗୁଡ଼ାକ ପ୍ରସ୍ଫୁଟିତ ହେଇକି ଉଠିଥିଲା। ତାପରେ ଆପଣ ଦେଖନ୍ତୁ ଓଡ଼ିଆ ପୁରାଣ ସାହିତ୍ୟ। ଓଡ଼ିଆ ପୁରାଣ ସାହିତ୍ୟ ତ ଆମର ଦେଖିବାକୁ ଗଲେ ପଞ୍ଚଦଶ ଶତାବ୍ଦୀରେ ହିଁ ତିଆରି ହେଇଛି। ମାନେ ଯେତେକ ସବୁ ପୁରାଣ ଲେଖା ହେଇଛି ଓଡ଼ିଆରେ, ଯେମିତି ଆମର ଭାଗବତ, ଅବଶ୍ୟ ତା ପୂର୍ବରୁ ମଧ୍ୟ ଲେଖା ହେଇଛି। ଆମର ଆଦିକବି ସାରଳା ଦାସ ସେ ଲେଖିଛନ୍ତି, ଶ୍ରୀ ଭାଗବତ ଲେଖିଛନ୍ତି, ଆଉ ରାମାୟଣ ଲେଖିଛନ୍ତି, ମହାଭାରତ ଲେଖିଛନ୍ତି। କିନ୍ତୁ ବାସ୍ତବିକ ପୌରାଣିକ ଯୁଗ ଯଦି ଆମେ ଦେଖିବା ଓଡ଼ିଆ ସାହିତ୍ୟରେ, ତେବେ ପଞ୍ଚଦଶ ଶତାବ୍ଦୀ ପଞ୍ଚସଖାଙ୍କର ଯୁଗଟାକୁ ହିଁ ସମ୍ପୂର୍ଣ୍ଣ ପୁରାଣ ସାହିତ୍ୟ ଯୁଗ କୁହାଯିବ। ତେବେ ମଧ୍ୟଯୁଗୀୟ ସାହିତ୍ୟ ବିଭାଗ ପ୍ରଭାଗ, ଏଥିରେ ରହିବ ଗୀତିକାବ୍ୟ ପରମ୍ପରା। ଏଇଟା ହେଉଛି ମଧ୍ୟଯୁଗୀୟ ସାହିତ୍ୟ ଯେଉଁ ସମୟଟା ବା ଆମର ଓଡ଼ିଆ ସାହିତ୍ୟର ମଧ୍ୟଯୁଗୀୟ ସାହିତ୍ୟ ବିଭାଗ ସମୟ, ୟାକୁ ଭଞ୍ଜ ସାହିତ୍ୟ ବା ରୀତି ଯୁଗ ମଧ୍ୟ କୁହାଯାଏ। ଭଞ୍ଜ ସାହିତ୍ୟ ଯୁଗ ବା ରୀତି ଯୁଗ ମଧ୍ୟ କୁହାଯାଏ। କାହିଁକି? କାହିଁକିନା ଏଇ ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ସବୁଠାରୁ ଶ୍ରେଷ୍ଠ କବି, ଯାହାଙ୍କ କାବ୍ୟ କବିତାରେ ରସ, ରୀତି, ଧ୍ୱନି, ବକ୍ରୋକ୍ତି, ଅଳଙ୍କାରର ଛିଟା ସର୍ବଶ୍ରେଷ୍ଠ ଭାବରେ ଦୃଶ୍ୟମାନ ହେଉଥିଲା। ରୀତିକବି ଓ କାବ୍ୟ। ରୀତିକବି, ରୀତି ଯୁଗର କବି କେଉଁମାନେ? ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ, ଯଦୁମଣି ମହାପାତ୍ର, ବ୍ରଜନାଥ ବଡ଼ଜେନା ହେଉଛନ୍ତି ପ୍ରମୁଖ କବି। ଏମାନଙ୍କର ଶ୍ରେଷ୍ଠ କାବ୍ୟ ସବୁ ଏଥିରେ ପଢ଼ିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଗୀତିକାବ୍ୟ। ଗୀତିକାବ୍ୟ ହେଉଛି ମାଦଳା ପାଞ୍ଜି, ରୁଦ୍ର ସୁଧାନିଧି, ପ୍ରସ୍ତାବ, ଚିନ୍ତାମଣି, ଚତୁର ବିନୋଦ ଇତ୍ୟାଦି। ତାପରେ ଆଧୁନିକ ସାହିତ୍ୟର ଉନ୍ମେଷ ଓ ବିକାଶ ପ୍ରବାହ।
ଓଡ଼ିଶାରେ ନବଜାଗରଣ ଓ ସାହିତ୍ୟରେ ତା'ର ପ୍ରତିଫଳନ, ଆଧୁନିକ ଶିକ୍ଷା ପ୍ରସାର, ଭାଷା ଆନ୍ଦୋଳନ, ପତ୍ରପତ୍ରିକା, ସାହିତ୍ୟରେ ଖ୍ରୀଷ୍ଟ ଓ ବ୍ରାହ୍ମ ଧର୍ମ ଆନ୍ଦୋଳନର ପ୍ରଭାବ, ସାହିତ୍ୟିକ ଅନୁଷ୍ଠାନ ଇତ୍ୟାଦି। ଆଧୁନିକ ସାହିତ୍ୟର ସ୍ରଷ୍ଟା ଓ ସୃଷ୍ଟି। ଆଧୁନିକ ସାହିତ୍ୟର ସ୍ରଷ୍ଟାମାନଙ୍କ ଭିତରେ ଫକୀରମୋହନ ସେନାପତି, ରାଧାନାଥ ରାୟ, ରାମଶଙ୍କର ରାୟ, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର, ବିଶ୍ୱନାଥ କର ହେଉଛନ୍ତି ପ୍ରମୁଖ। ଏମାନଙ୍କର ଯେଉଁ ସବୁ ଶ୍ରେଷ୍ଠ ସୃଷ୍ଟି ଅଛି, ସେଗୁଡ଼ାକ ହେଉଛି ଆପଣଙ୍କର ବିଷୟବସ୍ତୁ। ଜାତୀୟ ଚେତନାର ବିକାଶ ଓ ସାହିତ୍ୟର ପ୍ରତିଫଳନ। ତାପରେ ରୋମାଣ୍ଟିକ୍ କାବ୍ୟଧାରାର ପ୍ରଭାବ, ଯେଉଁଥିରେ କାଳନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଅନ୍ନଦା ଶଙ୍କର ରାୟ, ମାୟାଧର ମାନସିଂହ, ଗଡ଼ନାୟକ ଯେଉଁ ଆମର ରାଧାମୋହନ ଗଡ଼ନାୟକ, ଏମାନେ ହେଉଛନ୍ତି ପ୍ରମୁଖ। ଆପଣ ଟୋଟାଲ୍ ସିଲାବସ୍ଟାକୁ ଦେଖନ୍ତୁ, ଆନାଲିସିସ୍ କରନ୍ତୁ, ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯଦି ଆପଣ 70ରୁ 75 ମାର୍କ ରଖିଲେ ଆପଣଙ୍କର ଏଣ୍ଟ୍ରାନ୍ସରେ ବହୁତ ଭଲରେ କ୍ୱାଲିଫାଏ କରିବେ। ଆପଣ ଯଦି ଉତ୍କଳ ୟୁନିଭର୍ସିଟି ଭଳି ଝାବଡ଼ ୟୁନିଭର୍ସିଟିରେ ଏଣ୍ଟ୍ରାନ୍ସ ଦେଇକି କ୍ଲିଅର୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଭାଷା ବିଭାଗ, ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ଆଧୁନିକ ସାହିତ୍ୟର ଉନ୍ମେଷ ଓ ବିକାଶ, ଆଧୁନିକ ସାହିତ୍ୟର ସ୍ରଷ୍ଟା ଓ ସୃଷ୍ଟି, ଏତିକି ଯଦି ଆପଣ ମନେ ରଖିଦେଲେ ତାହେଲେ ଆପଣଙ୍କ ପାଇଁ ଯଥେଷ୍ଟ। ବାକି ଯେଉଁ ରହିଲା ରୋମାଣ୍ଟିକ୍ କାବ୍ୟଧାରା, ପ୍ରଗତିବାଦୀ ସାହିତ୍ୟ, ନୂତନ କବିତାର ପ୍ରମୁଖ କବି ଓ କାବ୍ୟଧାରା ପ୍ରଭାଗ, ପ୍ରମୁଖ ନାଟ୍ୟକାର ଓ ନାଟ୍ୟ ଆନ୍ଦୋଳନ ପ୍ରଭାଗ, ପ୍ରମୁଖ ଔପନ୍ୟାସିକ ଓ ଗାଳ୍ପିକ ପ୍ରଭାଗ, ବିଭିନ୍ନ ଗଦ୍ୟରୂପ ପ୍ରଭାଗ, ଏଗୁଡ଼ାକ ଆପଣଙ୍କୁ ପଢ଼ିବା ଦରକାର ନାହିଁ। ତ ଆପଣ ସିଲାବସ୍ଟାକୁ ତ ଦେଖିଲେ, ଏଇଟା ହେଉଛି ଦ୍ୱିତୀୟ ପତ୍ର ସିଲାବସ୍। ୟା ବାଦ ପୁଣି ଆଉ ଗୋଟେ ସିଲାବସ୍ ଅଛି, ଦେଖନ୍ତୁ। ଲୋକ ସାହିତ୍ୟ, ଲୋକ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ, ଲୋକ ସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି, ଓଡ଼ିଆ ଲୋକଗୀତ, ଓଡ଼ିଆ ଲୋକକାହାଣୀ, ଓଡ଼ିଆ ଲୋକ ନାଟକ, ଆଧୁନିକ ସାହିତ୍ୟରେ ଲୋକ ଉପାଦାନ, ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟ, ୟା ଭିତରେ ରହୁଛି ଓଡ଼ିଆ ସାହିତ୍ୟର ଧର୍ମୀୟ ପ୍ରଭାବ। ସେଇ ଗୋଟିଏ ସିଲାବସ୍, କିନ୍ତୁ ଟିକିଏ ଏଥିରେ ସର୍ଟରେ ଦେଇଛି ଆଉ ଏଥିରେ ଡେସ୍କ୍ରାଇବ୍ କରିକି ଦେଇଛି। ତେଣୁକରି ଆପଣଙ୍କୁ UGC NET Odia syllabus ମିଳିସାରିଛି। ଦେଖାହେବ ଆଗାମୀ ଅଧ୍ୟାୟରେ ନୂଆ କୋଶ୍ଚିନ୍ ଗୁଡ଼ିକ ସହ, ଓଡ଼ିଆ UGC NET Odia ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ସହ ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।